ବର୍ତ୍ତମାନ ସମୟରେ ଆମେ ଯାଜପୁର ଯିବା। ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ ଆମ ସହିତ ଯୋଡ଼ିଛନ୍ତି ଲାଇଭ୍ରେ। ଅବିନେଶ୍ୱର, ଯାଜପୁର କିଭଳି ରହିଛି ମାହୋଲ ଏବଂ ତା ସହିତ କଂଗ୍ରେସର ଟିମ୍ କେତେ ବାଟ ଗଲେଣି ଆନ୍ଦୋଳନକୁ?
ନିଶ୍ଚିତ ଭାବରେ କହିବା ମନୋଜ, ଓଡ଼ିଶା ବନ୍ଦ ଯୋଉ ଡାକରା ଦିଆଯାଇଛି କଂଗ୍ରେସ ପକ୍ଷରୁ, ଆଜି ଯାଜପୁର ଜିଲ୍ଲାରେ ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳିଛି। ଆମେ ବର୍ତ୍ତମାନ ଅଛୁ ଯାଜପୁର ଜିଲ୍ଲାର ଜାରକା ବସଷ୍ଟାଣ୍ଡ ନିକଟରେ। ଇଏ ହେଉଛି 16 ନମ୍ବର ଜାତୀୟ ରାଜପଥ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖେଇବେ ଯେଉଁଭଳି ଭାବରେ ଏ ଆନ୍ଦୋଳନ ଫଳରେ ଦେଖିବେ ଶତାଧିକ ଗାଡି ବର୍ତ୍ତମାନ ଜାତୀୟ ରାଜପଥରେ ଅଟକି ରହିଛି। ଲୋକତନ୍ତ୍ରର ସୁରକ୍ଷା ଏବଂ ନାରୀ ସୁରକ୍ଷାକୁ ନେଇ ଯୋଉ କଂଗ୍ରେସର ଏ ଯୋଉ ଓଡ଼ିଶା ବନ୍ଦର ଡାକରା, ଏ ନେଇ କୋଉଠି ନା କୋଉଠି ଆଜି ସକାଳୁ ସକାଳୁ ତାର ହିଁ ପ୍ରଭାବ ଦେଖିବାକୁ ମିଳିଛି। ଜାତୀୟ ରାଜପଥ ଉପରେ ଗାଡି ଅଟକି ରହିଛି, ଚକ ଅଖ ସବୁ ଜାମ୍ ହେଇଛି, ଦୋକାନ ବଜାର ମଧ୍ୟ ବନ୍ଦ ରହିଥିବା ମଧ୍ୟ ଦେଖିବାକୁ ମିଳିଛି। ଯିଏ ରହିଛନ୍ତି ପିସିସି ଶୃଙ୍ଖଳା କମିଟିର ସଦସ୍ୟ ତଥା ଧର୍ମଶାଳା ବରିଷ୍ଠ କଂଗ୍ରେସ ନେତା କିଷାନ ପଣ୍ଡାଙ୍କ ନେତୃତ୍ୱରେ ଆଜି ଏ ଯୋଉ ଧର୍ମଶାଳା ଯୋଉ ଏଠି ଆନ୍ଦୋଳନକୁ ସଫଳ କରାଯାଇଛି ବା ଡାକରା ଦିଆଯାଇଛି, ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା। କଣ ନିର୍ଦ୍ଦିଷ୍ଟ ଦାବି ରହିଛି ଏବଂ ଆନ୍ଦୋଳନ କେତେ ସଫଳ ହେଇଛି ବୋଲି ଭାବୁଛନ୍ତି?
ଦେଖନ୍ତୁ, ଆପଣ ଅନୁଭବ କରୁଥିବେ ଏ ଆନ୍ଦୋଳନ ସମ୍ପୂର୍ଣ୍ଣ ଭାବରେ ଯେ ଜନସାଧାରଣଙ୍କର ସମର୍ଥନରେ ଆଜି ସଫଳ ହେଇଛି। ମୁଁ ଏ କଥା ଏଇଥିପାଇଁ କହୁଛି, ଆମକୁ ଅଧିକା କିଛି ପରିଶ୍ରମ କରିବାକୁ ପଡ଼ିନାହିଁ। ଠିକ ନିର୍ଦ୍ଧାରିତ ସମୟ 6ଟା ବେଳୁ ଆମେ ବନ୍ଦ କରିଛୁ ଏବଂ ଏଠି ବ୍ୟବସାୟୀମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ବିଶେଷ ଭାବରେ ଡ୍ରାଇଭରମାନଙ୍କୁ ଧନ୍ୟବାଦ ଦେଉଛି, ଯେଉଁମାନେ କି ଏ ବନ୍ଦରେ ସହଯୋଗ କରିଛନ୍ତି। ଏ ଆନ୍ଦୋଳନ ଏଇଥିପାଇଁ ସାରା ରାଜ୍ୟରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ନିଷ୍ପତ୍ତି କ୍ରମେ ଯେଉଁଭଳି ସୌମ୍ୟାଶ୍ରୀଙ୍କର ହତ୍ୟାକାଣ୍ଡ କୁହନ୍ତୁ, ସୁଭଦ୍ରାର କୁହନ୍ତୁ, ଆଜି ନାରୀ ନିର୍ଯାତନା କୁହନ୍ତୁ, ନାରୀମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଏଇଥିପାଇଁ ମୁଁ ଆପଣଙ୍କ ମାଧ୍ୟମରେ ଏଇ କଥା ପାଇଁ କହୁଛି, ସୌମ୍ୟାଶ୍ରୀ ଜଣେ ଫକୀରମୋହନ ସେନାପତି ବିଶ୍ୱବିଦ୍ୟାଳୟର ଛାତ୍ରୀ, ଛୋଟିଆ ମହାବିଦ୍ୟାଳୟର ନୁହଁ। ଯୋଉ ମହାବିଦ୍ୟାଳୟର ଛାତ୍ରୀ ସେ ଆଜି 6 ମାସ ହେଲା ସଂଘର୍ଷ କରୁଛନ୍ତି ନ୍ୟାୟ ପାଇଁ, ଯୋଉ ସଂଘର୍ଷ କରୁଛନ୍ତି ନ୍ୟାୟ ପାଇଁ ଯେ, କିନ୍ତୁ ସଂଘର୍ଷ କରି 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 ଆତ୍ମାହୁତି ଦେଲେ। ସେ କାହାକୁ କହିନଥିଲେ, ସେଠିକାର ଏମପି କୁହନ୍ତୁ, ଏମଏଲଏ କୁହନ୍ତୁ, ସାମ୍ବାଦିକ କୁହନ୍ତୁ, ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ, ରାଜନେତା ଠାରୁ ପୋଲିସ କୁହନ୍ତୁ, ସମସ୍ତଙ୍କୁ ଗୁହାରି ହେଇଛନ୍ତି, ଅନୁରୋଧ କରିଛନ୍ତି। ମୁଁ ଏ କଥା ଏଇଥିପାଇଁ କହୁଛି, ମୁଁ ଆପଣଙ୍କ ମାଧ୍ୟମରେ ଏହି ସନ୍ଦେଶ ଦଉଛି ଯେ ଆଜି ସାରା ରାଜ୍ୟରେ ଏ ଡବଲ ଇଞ୍ଜିନ ସରକାର ଯୋଉ ଡିଣ୍ଡିମ ପିଟୁଛନ୍ତି, ଏ ସମ୍ପୂର୍ଣ୍ଣ ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ତାର ପ୍ରତିବାଦରେ ଏ ବନ୍ଦ।
ନିହାତି ଭାବରେ ଆଇନ ଶୃଙ୍ଖଳା କୋଉଠି ନା କୋଉଠି ବିପର୍ଯ୍ୟସ୍ତ ହେଇଛି ଏବଂ ଜନସାଧାରଣଙ୍କର ଯୋଉ ରହିଥିଲା ଓଡ଼ିଶା ବନ୍ଦ ଡାକରା, ତା ଦେହରେ ସେମାନଙ୍କୁ ସମର୍ଥନ ମିଳିଛି। ଆମ ସହିତ ଅଛନ୍ତି ଯୁବ ନେତା ଯିଏ ରହିଛନ୍ତି ମାନସ ରଞ୍ଜନ କର। କଣ କହିବେ, ନିର୍ଦ୍ଦିଷ୍ଟ ଦାବି କଣ ରହିଛି କଂଗ୍ରେସର?
କଂଗ୍ରେସର ନିର୍ଦ୍ଦିଷ୍ଟ ଦାବି ହେଉଛି, ଏ ଯୋଉ ଗୋଟିଏ ବର୍ଷ ସରକାର ଆସିଛି, ସେ ଗୋଟିଏ ବର୍ଷରେ ସରକାର ପୂର୍ଣ୍ଣ ଭାବରେ ଅଚଳ ଏବଂ ଏ ସରକାର କେବେ ଚାଲିପାରୁନାହିଁ। ଏଠି ନାରୀମାନେ ଅସୁରକ୍ଷିତ। ଡେଲି ଡେଲି ଆପଣଙ୍କ ମାଧ୍ୟମରେ ଆପଣଙ୍କୁ କହିବାକୁ ରଖିବାକୁ ଚାହୁଁଛି ଯେ ନାରୀ ଦୁଷ୍କର୍ମ ଆଜି ସାରା ଭାରତ ବର୍ଷରେ ଓଡ଼ିଶା ପ୍ରଦେଶ ନିନ୍ଦିତ ହେଇଛି ମୋହନ ସରକାର ପାଇଁ। ସ୍ୱତନ୍ତ୍ର ଭାବରେ ମୁଖ୍ୟମନ୍ତ୍ରୀଙ୍କର ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛୁ ଏବଂ ପ୍ରଧାନମନ୍ତ୍ରୀ ଆ ଉପରେ ବିବୃତ୍ତି ରଖନ୍ତୁ। ଯୋଉ ଡବଲ ଇଞ୍ଜିନ ସରକାର କହି ଏ ସରକାରକୁ ଆଣିଥିଲେ, ଏ ସରକାର ଆଜି ଡବଲ ଇଞ୍ଜିନ ନାହିଁ, ଏ ସରକାର ଆଜି ପୋଡା ଇଞ୍ଜିନ ସାବ୍ୟସ୍ତ ହେଇଛି। ଦୁଇଟା ଇଞ୍ଜିନ ଫେଲ କରିଗଲାଣି। ଏ ଆନ୍ଦୋଳନକୁ ତୀବ୍ରତର କରାଯିବ। ଆଜି ଯେଉଁଭଳି ଭାବରେ 100% ଓଡ଼ିଶା ପ୍ରଦେଶରେ ବନ୍ଦ ଡାକରା ସଫଳ ହେଇଛି, ଆଗାମୀ ଦିନରେ ଭକ୍ତ ଦାସଙ୍କ ନେତୃତ୍ୱରେ ଏ ସରକାର ଏ କଥାକୁ ନେଇ କିଛି ଶୀଘ୍ର କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରନ୍ତି, ନିଶ୍ଚିନ୍ତ ଭାବରେ ଆହୁରି ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆହୁରି ଉଦ୍ବେଗ କରାଯିବ ଏବଂ ଶୀଘ୍ର ଆଜି ରାତି ପାଇଲେ କାଲି ସକାଳୁ ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ ତାଙ୍କର ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା ନିହାତି ଆବଶ୍ୟକ।
ନିହାତି ଭାବରେ ସେହି ଦାବି ରହିଛି କଂଗ୍ରେସର। ଯେହେତୁ ଯୋଉ ଛାତ୍ରୀ ଜଣଙ୍କର ଆତ୍ମାହୁତି ଯୋଉ ଘଟଣା ସାରା ବର୍ତ୍ତମାନ ରାଜ୍ୟ ଉଠୁଛି ପଡୁଛି ଏବଂ ଏହାକୁ ନେଇ ରାଜନୀତିକ ମଧ୍ୟ ଜୋର ଧରିଛି। ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦାବି କରିବା ସହିତ ଗୋଟେ ବିଚାର ବିଭାଗୀୟ ତଦନ୍ତ ମଧ୍ୟ କଂଗ୍ରେସ ଯାହା ଦାବି କରିଛି। ଏବଂ ପୁଣି ଥରେ ମୁଁ କହିବି, ସେଇ ଦୃଶ୍ୟ ଦେଖିପାରୁଥିବେ, 16 ନମ୍ବର ଜାତୀୟ ରାଜପଥର କଂଗ୍ରେସ କର୍ମୀମାନେ ଏଠାରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଗାଡି ଗୁଡ଼ିକୁ ଅଟକ ରଖିଛନ୍ତି, ଯାହା ଫଳରେ ଶତାଧିକ ଗାଡି ବର୍ତ୍ତମାନ 16 ନମ୍ବର ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଗାଡି ଅଟକି ରହିଛି ଏବଂ ସେମାନେ ଆନ୍ଦୋଳନକୁ ଜୋରଦାର କରିଛନ୍ତି। ମନୋଜ।
ଓକେ, ନିହାତି ଭାବରେ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ ଏ ସମ୍ପର୍କରେ।